अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Yes, you are right. ମୋର ଏନଗେଜମେଣ୍ଟ ସରିଯାଇଛି ଆଉ ମୁଁ ବାହା ହେବାକୁ ଯାଉଛି। You are right. ତଥାପି ମୁଁ ତମର କଷ୍ଟ ଦେଖିପାରୁନି କି ସହିପାରୁନି। ଯୋଉ କଷ୍ଟ କେବେ କିଏ ମୋତେ ଦିନେ ଦେଇଥିଲା, ସେ କଥା ଭାବିକି ମୋ ଆତ୍ମା ଆଜି ବି କାନ୍ଦୁଛି, ଆଜି ବି କାନ୍ଦୁଛି। ଆଉ ମୋତେ ବେଶୀ କଷ୍ଟ କ'ଣ ପାଇଁ ହେଉଛି ଜାଣିଛ? କାରଣ ମୋତେ ଲାଗୁଛି ସେ କଷ୍ଟ ମୁଁ ତମକୁ ଦଉଛି।
वाह वाह ମିଷ୍ଟର ଅମ୍ବର ସିଂଦେଓ, ବାହ! ଆପଣ ନା ସତରେ ଗୋଟେ ପକ୍କା ବିଜନେସମ୍ୟାନ। କେତେବେଳେ କହୁଛନ୍ତି ଗର୍ଲଫ୍ରେଣ୍ଡ ହବାର ନାଟକ କର, କେତେବେଳେ କହୁଛନ୍ତି ଆପଣ ମୋ ଫ୍ରେଣ୍ଡ ହବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ମତେ କ'ଣ ଲାଗୁଛି କହିଲେ, ଆପଣ ନିଜେ ଜାଣିନାହାନ୍ତି ଆପଣ କ'ଣ ଚାହୁଁଛନ୍ତି। ଗୋଟେ କଥା କହିବି, ନୋଟ୍ କରିକି ରଖନ୍ତୁ। ଆପଣ ଆପଣଙ୍କ ପ୍ରୋଫେସନାଲ ଲାଇଫରେ ଯେତିକି ସକ୍ସେସଫୁଲ ନା, ଆପଣଙ୍କ ପର୍ସନାଲ ଲାଇଫରେ ସେତିକି ହିଁ ଅନସକ୍ସେସଫୁଲ। ଆପଣ ନେହାକୁ ବାହା ହେବା ପାଇଁ ଯାଉଛନ୍ତି ଆଉ ଭଲ ପାଉଛନ୍ତି ଆଉ ଜଣକୁ। ୟାଠୁ ବଡ଼ ଅଫସୋସ ଆଉ କ'ଣ ହେଇପାରେ? ଆଉ ହଁ, ଗୋଟେ କଥା ମନେ ରଖନ୍ତୁ ସାର୍, ଏଇ ଧାରା ଦାସକୁ ନା ଆପଣଙ୍କ ସାହାରା କି ଆପଣଙ୍କ ଫ୍ରେଣ୍ଡସିପ୍ କିଛି ବି ଦରକାର ନାହିଁ। ଆପଣ ମୋ ସହିତ ରହିଲେ କି ନ ରହିଲେ ମତେ କିଛି ବି ଫରକ ପଡ଼ିବନି। So Mister Ambar Singhdeo, please ଆପଣ ମୋ ପଛରେ ପଡ଼ନ୍ତୁନି। Leave me alone. କାଲି ଆପଣଙ୍କ ହଳଦୀ ଆଉ ପରଦିନ ବାହାଘର, ସେଇଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଇନ୍ ଆଡଭାନ୍ସ।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
Damn it, damn it. ମୁଁ ବାହା ହେବିନି। ନୋ, ମୁଁ ବାହା ହେବିନି। ଯେମିତି ବି ହେଇଯାଉ ମୁଁ ଏ ବାହାଘର କ୍ୟାନସେଲ୍ କରିବି, at any cost. No, no, no.
ଧାରା, ଘର ବାହାରେ ସେ ଗୁଣ୍ଡା ଟାଇପ୍ର ଲୋକମାନେ ସବୁ କିଏ ଛିଡ଼ା ହେଇଛନ୍ତି? ଆଉ ସେମାନଙ୍କୁ ସବୁ ଦେଖିଲା ବେଳକୁ କେମିତି କେମିତି ଗୋଟେ ଲାଗୁଛି।
ଗୁଣ୍ଡା ଟାଇପ୍ର ଲୋକ ଆମ ଘର ସାମ୍ନାରେ? ଏମାନେ ସବୁ କିଏ ଆଉ ଆମ ଘର ଆଗରେ କ'ଣ କରୁଛନ୍ତି?
ହଁ, ସେମାନେ ସବୁ କିଏ ଧାରା?
ଭାଉଜ, ସେମାନେ ସବୁ କିଏ ଆଉ ଏଇଠିକୁ କ'ଣ ପାଇଁ ଆସିଛନ୍ତି ସେ କଥା ମୁଁ ଦେଖୁଛି।
ସବୁ କିଛି ପ୍ଲାନ୍ ହିସାବରେ ହେଉଛି ତ?
ଆପଣମାନେ କିଏ? ଆମ ଘରକୁ ଆସିକି ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଫୋନରେ କାହା ସହିତ କଥା ହଉଛନ୍ତି? ଓ, ଆମ ଘରର ଇନଫର୍ମେସନ ତାହେଲେ ଆପଣ ପାସ୍ କରୁଛନ୍ତି ନାଇଁ? ଆଚ୍ଛା, ଆମ ଘରେ ବାହାଘର ହଉଛି, ସେଇଟା ଦେଖିକି ଆମ ଘରେ ଚୋରି କରିବ ବୋଲି ଭାବୁଛ ନା? କିନ୍ତୁ ଏ ଧାରା ଦାସ ଥାଉ ଥାଉ ଏସବୁ କେବେ ବି ପସିବଲ ହବନି। ଦିଅ ଫୋନ ଦିଅ, ମୁଁ ତମ ଡନ୍ ସହିତ କଥା ହେବି। ଆରେ ମତେ ଅନେଇଛ କଣଟା? ଦିଅ। Hello, hello.
ମାମା, ମୋର ତମ ସହିତ କିଛି କଥା ଅଛି।
ଏ ଭଏସ ତ ମତେ କୋଉଠି ଶୁଣିଲା ଶୁଣିଲା ପରି ଲାଗୁଛି।
ଇଏ ତ ଅମ୍ବର ସାର୍ଙ୍କ ଭଏସ୍, ତାଙ୍କ ଭଏସ୍ ପରି ମତେ କାହିଁକି ଲାଗୁଛି?
ତମର ସାହସ କେମିତି ହେଲା ମୋଠୁ ଫୋନ୍ ନେବା ପାଇଁ? ଆମେ ବାଟ ନ ଜାଣି ଭୁଲ ଏଇଠିକି ପଳେଇ ଆସିଲୁ।
ତ ଠିକ ଅଛି, ଏଇଠି ଆଉ କଣ ପାଇଁ ଛିଡା ହେଲା? ଯାଅ ଯାଅ ଏଇଠୁ। ଆରେ କହିଲି ବା, ଯାଉନ। ଆଉ ହଁ, ଗୋଟେ କଥା ଶୁଣି ରଖ, ଏଇ ଇଲାକାର ଡନ୍ ହଉଛି ଏଇ ଧାରା ଦାସ। ଯାଅ ଯାଅ ଏଇଠୁ, ବାହାର ଏଇଠୁ।
ଚାଲ ବେ।
ଅମ୍ବର, ସବୁ ଠିକ ତ ବେଟା? ସବୁ ଠିକ ଅଛି?
ତମ ସହିତ ମୋର କିଛି କଥା ଅଛି।
କ'ଣ ମାନେ, କୋଉ ଟପିକରେ?
ମୋର ଆଉ ନେହାଙ୍କର ବାହାଘର ମ୍ୟାଟରରେ।
ବାହାଘର ମ୍ୟାଟରରେ? ବାହାଘର ମ୍ୟାଟରରେ କ'ଣ କହିବୁ?
I think Neha ଆଉ ମୋର ମ୍ୟାରେଜ୍ ଟିକେ ଜଲ୍ଦି ହେଇଯାଉଛି, ଆମେ ଆଉ ଟିକେ ଟାଇମ୍ ନେଇପାରିଥାନ୍ତେ।
ନାଇଁ ଅମ୍ବର, ନେହାକୁ ଜାଣିବା ଆଉ ବୁଝିବା ପାଇଁ ତତେ ସମୟ ଦରକାର, ସେଇ କଥା କହିବା ପାଇଁ ଚାହୁଁଛୁ ନା? Am I right? ତୁ ଭୁଲି ଯାଉଛୁ ଅମ୍ବର, ନେହାକୁ ତୁ ଆଣିଛୁ ଆଉ ବାହାଘର ହେବାର ଡିସିସନ୍ ତୋର ଥିଲା। ତୁ ତାକୁ ଜାଣିଥିଲୁ ଆଉ ତୁ ରାଜି ବୋଲି ତ ମୁଁ ଏସବୁ କାମ କରୁଛି। ଆଜି ହଳଦୀ, କାଲି ବାହାଘର, ଆଉ ଏଇ ଟାଇମ୍ରେ ତୁ ଏସବୁ?
ମାମା।
ନା, ତାହେଲେ ଯାହା ସମସ୍ତେ କହୁଛନ୍ତି ସେ କଥା ସତ?
କହୁଛନ୍ତି? କ'ଣ କହୁଛନ୍ତି ମାମା? ଆଉ କିଏ କିଏ କହୁଛନ୍ତି?
ଜେଜେମା, ନୀଲ, ସ୍ୱରା ସମସ୍ତେ। ସେମାନଙ୍କର କହିବା କଥା ହେଲା ଯେ ତୁ ଧାରାକୁ ଭଲ ପାଇବା ଆରମ୍ଭ କରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।